ହେଲେ ଆପଣଙ୍କୁ ନମସ୍କାର। ପ୍ରଥମ ରଜରେ ଆଜି ଆମ ଓଡ଼ିଆମାନଙ୍କର ଯେଉଁ ପ୍ରଥମ ରଜରେ ଆପଣଙ୍କ ଘର ଘରେ ତ ଚିକେନ୍ ମଟନ୍ ଏମିତି ହୁଏ ଆମର ଖାଇବା। ରଜ ମାନେ ତ ଜାଣିଥିବେ ଓଡ଼ିଆଙ୍କର ଖାଇବା ସବୁଠୁ ଯଦି ଖାଇବାରେ କେହି ଥାନ୍ତି ଏକ ନମ୍ବର ହେଉଛି ଆମ ଓଡ଼ିଶା। ଓଡ଼ିଶାରେ ଯେକୌଣସି ମାନେ ଦେଶୀରୁ ବିଦେଶୀ ପର୍ଯ୍ୟନ୍ତ ଖାଇବା ପ୍ରତ୍ୟେକ ଘରେ ହୋଇଥାଏ। ସେଥିରେ ତା ଭିତରେ ସବୁଠୁ ପ୍ରିୟ ଜିନିଷ ଗୋଟେ ରହୁଛି ଆମ ଓଡ଼ିଆମାନଙ୍କର ପ୍ରିୟ, ଆଉ ମୋର ବି ପ୍ରିୟ, ଆପଣମାନଙ୍କର ବି ପ୍ରିୟ ରଜପାନ। ଚାଲନ୍ତୁ ଦେଖିବା। ଆମର ଏଠି ମୋ ଦୋକାନ ତ ଏପଟେ ତ ଆପଣ ଜାଣନ୍ତି, ଆପଣ ମୋ ଭିଡ଼ିଓ କେତେ ଥର ବି ଦେଖିଛନ୍ତି, ମୋ ଦୋକାନଟା ଆପଣ ଜାଣନ୍ତି। ସେପଟେ ମୋ ବଡ଼ ଭାଇ ଗୋଟେ ବଡ଼ ଦୋକାନ ଦେଇ ବାହାର ଗୋଟେ ଦେଇଛନ୍ତି ରଜପାନ ଦୋକାନ। ଭାଇଙ୍କ ପାଖକୁ ଯିବା, ଖାଇବା ରଜପାନ, ଆଉ ଆପଣଙ୍କୁ ଏ ଭିଡ଼ିଓ ବି ଦେଖେଇବି ରଜପାନ କେମିତି ବନା ହୁଏ। ସେପଟେ ଭାଇ ଖରା ପଡ଼ୁଛି ଜଣାପଡ଼ୁନି, ଭାଇଙ୍କ ଦୋକାନ ଦେଖିପାରୁଥିବେ ଭାଇ, ପୁରା ଭାଇ ଅଛନ୍ତି ବାହାର ଦୋକାନ, ମୋ ଭିତର ଦୋକାନ। ମୁଁ ଯିମି ଭାଇଙ୍କ ପାଖକୁ, ଦେଖିବି ଭାଇ କେମିତି ରଜପାନ ବନାଉଛନ୍ତି, କ'ଣ କ'ଣ ତା ଭିତରେ ତା ସାଥିରେ ମସଲା ଦେଉଛନ୍ତି, ଆପଣ ବି ଜାଣିବେ। ମୁଁ ବି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଆପଣ ଯଦି ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗେ ଆପଣ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଭାଇ କେମିତି ରଜପାନ ବନାଉଛନ୍ତି, ଆଉ ମୁଁ ବି ଖାଇବି, ଆପଣ ବି ଦେଖିବେ ଭିଡ଼ିଓ। ଆପଣ ପ୍ଲିଜ୍ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଏଇ ଭାଇଙ୍କ ଦୋକାନ ଆସିଲେ, ଚାଲନ୍ତୁ ଦେଖିବା ଭାଇ କେମିତି ପାନ ବନାଉଛନ୍ତି। ଭାଇ ଗୋଟେ ବଡ଼ ପାନ ପକାଇଲେ ମୋ ପାଇଁ, ଦେଖିପାରୁଥିବେ ପାନ। ଭାଇ ଏଇଟା କ'ଣ ଦେଲେ?
ଆମର ଏଟା ହେଉଛି ଟମାଟୋ ମିଶା ହେଇକି ଗିଲା ସହିତ ଏଟା ମିଶ୍ରଣ ହେଇଛି।
ମାନେ ପ୍ରଥମେ ପାନରେ ଗିଲା ଆଉ ଯେଉଁ ଚମନ ମିଠା ଏଗୁଡ଼ା ସବୁ ମିକ୍ସ କରିଛନ୍ତି, ଆଉ ସେଇଟା ସେ ମସଲାଟା ଦେଲେ ପାନ ଉପରେ ପ୍ରଥମେ। ଏଇଟା ହେଉଛି ରଜପାନ କେମିତି ବନାଉଛନ୍ତି ଭାଇନା, ଆପଣ ବି ଦେଖନ୍ତୁ, ଆପଣ ବି ଜାଣନ୍ତୁ।
ତାପରେ ଆମେ ଧନିଆ ଦେଲୁ।
ଦେଖିପାରୁଥିବେ ଧଣିଆ ଦେଲେ ଭାଇ। ଏଇଟା ବୋଧେ ଅଳେଇଚ ଦେବେ ଭାଇ।
ପାନମହୁରି।
ତାପରେ ଦେଲେ ଭାଇ ପାନମହୁରି ଦେଲେ। କ'ଣ କ'ଣ ଦେଉଛନ୍ତି ଆପଣ ଖାଲି ଦେଖନ୍ତୁ। ଏଇଟା କ'ଣ? ଏ ଚେରି।
ଚେରି, ବିଭିନ୍ନ ପ୍ରକାର ଆଇଟମର ଅଛି ଜିନିଷ।
ମାନେ ଏଇଟା ସେଉ, ଯେଉଁ ବୁନ୍ଦି ସେଉ।
ବୁନ୍ଦି ସେଉରେ କଲର୍ କରାହେଇଛି ମିଠା ଅଂଶରେ।
ମାନେ ଏମିତି ସବୁ କ୍ୱାଲିଟି କଲର୍ କରିଛନ୍ତି। ଏଟା ବି ସେଇ ଚେରି
କଲର୍
କଲର୍ ବାଲା, ଆଉ ମାନେ ଗୋଟେ ଗ୍ରୀନ୍ କଲର୍ ରହୁଛି, ଗୋଟେ ଲାଲି କଲର୍, ରେଡ଼୍ କଲର୍, ଏମିତି ସବୁ ରହୁଛି ମିଶା ପାନରେ ସବୁ ଦିଆ ହୁଏ ରଜ ପାନରେ। ପ୍ଲିଜ୍ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣ ଗୋଟେ ଲାଇକ୍ କରିବେ ପ୍ଲିଜ୍। ନଡ଼ିଆ କୁରା ଏଇଟା ହୋଇ ବୋଧେ। ନଡ଼ିଆ କୁରା ଦେଲେ। ଏଇଟା ଭାଇ କ'ଣ? ଏଇଟା ଗୋଲାପ କଟିଂ ବୋଧେ।
ଗୋଲାପ କଲି କଟିଂ।
ହଁ, ଆପଣ ଦେଖିପାରୁଥିବେ କେମିତି ଗୋଲାପ କଟିଂ ପକାଇଲେ। ତାପରେ ଏଇଟା ଦେଲେ ମିସିରି, ଛୋଟ ଛୋଟ ମିସିରି, ଏମିତି ସବୁ କ'ଣ ମିଶା ହେଇଛି ବିଭିନ୍ନ ପ୍ରକାର ଜିନିଷ, 5 ପ୍ରକାର ମିଶା ଅଛି ଏଇ ଆଇଟମ୍ଟା। ପୁରାପୁରି ମୋଟାମୋଟି 21 ପ୍ରକାର କି 22 ପ୍ରକାର ଆଇଟମ୍ ରଖିଛନ୍ତି ଭାଇନା। ଏଇଟା କ'ଣ ଭାଇ?
ଏଇଟା ଆମର ଜେଲି।
ଜେଲି। ଭାଇ ଜେଲି ଦେଲେ, ଗ୍ରୀନ୍ ଜେଲି। ୟା ପରେ ଦେଲେ ଏଇଟା କ'ଣ ଅରେଞ୍ଜ ଜେଲି। ୟା ଦେଲେ ଗୋଟେ ୟେଲୋ ଜେଲି, ସେଇ କମଳା।
କମଳା କଲର୍।
ତାପରେ ଆସିବ ଏଇଟା କ'ଣ ଆସୁଛି? ଏଇଟା ଆସିଲା ଆମର ଗୋଲାପରେ।
ଗୋଲାପି
ଏଇଟା ଆସୁଛି କ'ଣ? କି ଜେଲି ଭାଇ?
ସେ ଗୋଟେ ମସଲା ଆଉ।
ମିସିଂ ବାଲା ମସଲା ରଖିଛନ୍ତି ଭାଇ, ଦେଉଛନ୍ତି ଭେରାଇଟି କ୍ୱାଲିଟି ରଖିଛନ୍ତି ସବୁ। ଆପଣ ପ୍ଲିଜ୍ ଗୋଟେ ସପୋର୍ଟ କରିବେ ଭାଇନା। ଭାଇନା ଖରାରେ ଏତେ କଷ୍ଟରେ ଦୋକାନ ଦେଇଛନ୍ତି, ମୋ ଦୋକାନ ବାହାରେ ଭାଇଙ୍କର ଦୋକାନ। ଆଜି ଭିଡ଼ିଓଟି ବନେଇଲି, ଆପଣ ଯଦି ପ୍ଲିଜ୍ ଭଲ ଲାଗେ ଗୋଟେ ଲାଇକ୍ କରିବେ, ସପୋର୍ଟ କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ କ'ଣ ଦେଲ? ସୁପାରି ଦେଲ ନା ଗୁଆ? ଗୁଆ ପରେ କ'ଣ ଗୋଟେ କ'ଣ ଦେଇଦେଲ ଭାଇ?
ଭଜା ନଡ଼ିଆ।
ଭଜା ନଡ଼ିଆ ଦେଲେ, ଭଜା ନଡ଼ିଆ ପରେ ଗୁଆ ଦେଲେ। ତାପରେ କ'ଣ କେମିତି ଡିଜାଇନରେ ଭାଙ୍ଗିବେ ରଜପାନ ଆପଣ ଦେଖନ୍ତୁ। ଏଇଟା କ'ଣ ଅଳେଇଚ ଦେବେ?
ଗୁଜୁରାତି ଦିଆହେଉଛି।
ହଁ, ଗୁଜୁରାତି ଦେଲେ ଭାଇନା। ତାର ଭାଇନା କେମିତି ଭାଙ୍ଗୁଛନ୍ତି ଆପଣ ଦେଖନ୍ତୁ, ରଜପାନଟା କେମିତି ଭାଙ୍ଗୁଛନ୍ତି।
ଦିଆହେଉଛି। ପ୍ରଥମ ଦେଇଯା କହିଲି ନା।
ଏକା ତୁ ଦେଲୁ କ'ଣ ହେଲା? ୟା ପୁରା ଏଇଠି ଗୋଟେ ରଖିଲୁ, ପ୍ରଥମେ ଦେଖ, ପାନ ଭାଙ୍ଗିଲା ପରେ ଗୋଟେ ରଖିଲେ ଆମ୍ବ ଅଦା, ଗୋଟେ ଛୋଟ ପିସ୍ ଆମ୍ବ ଅଦା ରଖିଛନ୍ତି। ତାପରେ ଚେରି ଦେବେ ବୋଧେ ଲାଗୁଛି। ଚେରି ଦେଇ କାଠି ମାର।
ଦିଆଯିବ, ଦିଆଯିବ, ବ୍ୟସ୍ତ ନା।
ତାପରେ ଗୋଟେ ଲବଙ୍ଗ ଦେଲେ, ଦେଖିପାରୁଥିବେ ଆପଣ।
ଆମ୍ବ ଅଦା ଉପରେ
ଆମ୍ବ ଅଦା ଉପରେ ଗୋଟେ ଲବଙ୍ଗ ଲଗେଇଲେ।
ଲବଙ୍ଗ ଲଗାଗଲା।
ଦେଖିପାରୁଥିବେ। ତାପରେ ଚେରି ଦେବେ, ଚେରି କାଢ଼ିଲେ ଭାଇନା। ଭାଇନା ଗୋଟେ ଚେରି ଦେଲେ। ଚେରି ପରେ ଭାଇନା ଗୋଟେ କାଠି ମାଇଲେ। ଆପଣ ଦେଖିପାରୁଥିବେ ରଜ ପାନ ଏବେ ମୋ ପାଇଁ ପୁରା ଫିଟିଂ ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ରଜ ପାନ। ଦେଖିଲେ ତ କେମିତି ଲାଗୁଛି? କେତେ କଷ୍ଟମର ଅଛନ୍ତି ନେବା ପାଇଁ, ଦେଖିପାରୁଥିବେ। କଷ୍ଟମର ପଳେଇଲେ ସବୁ ଲାଜରେ, ଭିଡ଼ିଓ ହେଉଛି ବୋଲି ଦେଖିକି। ଦେଖିପାରୁଥିବେ, ଭାଇନାଙ୍କୁ ଟିକେ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ରଜର ଅଭିନନ୍ଦନ।